ମାସ ଶେଷ ବେଳକୁ ଆସିବ କି ବାତ୍ୟା? ଅକ୍ଟୋବର ବାତ୍ୟା ମନ୍ଥା ଡରାଇଥିଲା। ଠିକ୍ ମାସେ ପରେ ନଭେମ୍ବର 28 ତାରିଖ ବେଳକୁ ଉତ୍ତର ଆନ୍ଧ୍ରପ୍ରଦେଶ, ଦକ୍ଷିଣ ଓଡ଼ିଶା ଆଡ଼କୁ ଆଉ ଏକ ବାତ୍ୟା ମାଡ଼ି ଆସିବ, ଏମିତି କିଛି ଆଶଙ୍କା ଦାନା ବାନ୍ଧିଲାଣି ପାଣିପାଗ ପୂର୍ବାନୁମାନ। ଶତ୍ରୁର ଶତ୍ରୁ ମିତ୍ର ନ୍ୟାୟରେ ଏବେ ଆଫଗାନିସ୍ତାନ ଭାରତର ପରମ ମିତ୍ର ପାଲଟିଛି। ଅକ୍ଟୋବରରେ ତାଲିବାନ ବୈଦେଶିକ ମନ୍ତ୍ରୀ ଆମିର ଖାନ ମୁତାକି ଭାରତ ଗସ୍ତ କରିଥିଲେ ଏବଂ ବର୍ତ୍ତମାନ ଆଫଗାନିସ୍ତାନ ବାଣିଜ୍ୟ ମନ୍ତ୍ରୀ ହଜରତ ଅଲହାଜ ନୁରୁଦ୍ଦିନ ଅଜିଜ 5 ଦିନିଆ ଗସ୍ତରେ ଅଛନ୍ତି। ଗଞ୍ଜାମ ଖଲିକୋଟ ଥାନା ଅନ୍ତର୍ଗତ ତଟା ଗାଁରେ ଅଘଟଣ। ଆଜି ଭୋର 3ଟାରେ ଅଗ୍ନିକାଣ୍ଡ ହୋଇଛି। ଦୋକାନ ଭିତରେ ଚା ତିଆରି ପାଇଁ ଗ୍ୟାସରେ ହାଣ୍ଡି ବସିଥିଲା। ଏହି ସମୟରେ ହଠାତ୍ ଦୋକାନରେ ନିଆଁ ଲାଗିଯାଇଥିଲା। ଅଗ୍ନିକାଣ୍ଡ ଘଟି ଦୋକାନରେ ଥିବା ଫ୍ରିଜ୍, ଭେରାଇଟି ସାମଗ୍ରୀ, ନଗଦ ଟଙ୍କା ସହ ବହୁ ଆସବାବପତ୍ର ଜଳିପୋଡ଼ି ପାଉଁଶ ହୋଇଯାଇଛି। ହୀରାକୁଦରେ ଦ୍ରୁତ ଗତିରେ ବଢୁଛି ପର୍ଯ୍ୟଟନ ସୁବିଧା। ବଡ଼ ହୋଟେଲ, କ୍ରୁଜ୍ ଟର୍ମିନାଲ ଓ ହାଉସବୋଟ୍ ପାଇଁ ମିଳିଲା ଏନ୍ଓସି। ଓଲଟିଲା ଗୋରୁ ବୋଝେଇ ପିକଅପ୍ ଭ୍ୟାନ୍। ଭ୍ୟାନ୍ ଓଲଟି 12 ମୃତ, 6ଟି ଗୋରୁ ଉଦ୍ଧାର। ଗୋଚାଲାଣ ବେଳେ ଭଦ୍ର ଗେଲଟୁଆ ବରମୁଣ୍ଡା ନିକଟରେ ଦୁର୍ଘଟଣା। ଦୁର୍ଘଟଣା ପରେ ଗାଡ଼ିକୁ ପୋଡ଼ିଦେଲେ ଉତ୍ତ୍ୟକ୍ତ ଲୋକ। ଢେଙ୍କାନାଳ ବନଖଣ୍ଡ କାମାକ୍ଷାନଗର ପୂର୍ବାଞ୍ଚଳ ରେଞ୍ଜ ବିରାଶାଳ ଫରେଷ୍ଟ ସେକ୍ସନ ବିରାଶାଳ ଏୟାର ଷ୍ଟ୍ରିପ୍ସ ବା ସରକାରୀ ବିମାନ ଚାଳନା ପ୍ରଶିକ୍ଷଣ ପ୍ରତିଷ୍ଠାନ ଗତିର ପାଚେରୀ କାନ୍ଥକୁ ଭାଙ୍ଗିଛନ୍ତି ହାତୀପଲ। ବିହାରରେ ଆଜିଠୁ ନୀତିଶ ସରକାର। ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି ନୀତିଶ କୁମାର। ନୀତିଶଙ୍କୁ ପଦ ଗୋପନୀୟତା ପାଠ ପଢ଼ାଇଛନ୍ତି ରାଜ୍ୟପାଳ। ଦଶମ ଥର ଭାବେ ନୀତିଶ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି। ଉପମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି ସମ୍ରାଟ ଚୌଧୁରୀ, ବିଜୟ ସିହ୍ନା। ସ୍କୁଲ ଛାତ୍ରଛାତ୍ରୀଙ୍କୁ କାହିଁକି ଆଜି ଯାଏଁ ୟୁନିଫର୍ମ ମିଳୁନି? ତୁରନ୍ତ ଛାତ୍ରଛାତ୍ରୀଙ୍କୁ ଡ୍ରେସ୍ ଦେବାକୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି ସ୍କୁଲ ଓ ଗଣଶିକ୍ଷା ବିଭାଗ ସଚିବ ଏନ୍ ତିରୁମାଲା ନାୟକ। ଯେତେ ଶୀଘ୍ର ସମ୍ଭବ ୟୁନିଫର୍ମ ଦେବାକୁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛି ବିଭାଗ।